ଶ୍ରଦ୍ଧା ପରେ ନିକି, ପୁଣି ପ୍ରେମିକର ରାକ୍ଷସ ରୂପ ଦେଖିବାକୁ ମିଳିଛି ସେଇ ଦିଲ୍ଲୀରେ। ପ୍ରେମିକ ସାହିଲ ଗେହଲଟ ସହ ଲିଭ୍-ଇନ୍ରେ ରହୁଥିଲେ 23 ବର୍ଷୀୟା ନିକି ଯାଦବ। ମେଡିକାଲ ଏଣ୍ଟ୍ରାନ୍ସ ଦେବା ପାଇଁ ଆସିଥିବା ବେଳେ ଏମାନଙ୍କର ଭେଟ ହୋଇଥିଲା। ସେବେଠାରୁ ଏହି ଦୁଇ ଯୁବକ ଯୁବତୀଙ୍କ ଭିତରେ ପ୍ରାୟ 3 ବର୍ଷ ଧରି ଚାଲିଲା ପ୍ରେମ ଓ ଶାରୀରିକ ସମ୍ପର୍କ। ଆଉ ଯେତେବେଳେ ବାହାଘର କଥା ଉଠାଇଲେ ନିକି, ତ ସବୁ ଖତମ କରିଦେଲା ପ୍ରେମିକ ସାହିଲ। ନିକି ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଏକ ଘରେ ରହୁଥିଲେ। ତେବେ 3 ବର୍ଷର ପ୍ରେମ ଭିତରେ ସାହିଲ କିନ୍ତୁ ତାଙ୍କର ବାହାଘର ଠିକ୍ ହୋଇଗଲାଣି ବୋଲି ନିକିଙ୍କୁ କହିନଥିଲେ। ଗତ 8 ତାରିଖ ଦିନ ନିକି ଜାଣିବାକୁ ପାଇଲେ ସାହିଲ ଆଉ ଜଣକୁ ବାହା ହେଉଛନ୍ତି। ଏହାପରେ ଖୁବ୍ ଝଗଡ଼ା ହେଲା ଦୁହିଁଙ୍କ ଭିତରେ। ଆଉ 9 ତାରିଖ ଦିନ ସାହିଲ ଫୋନ୍ ଚାର୍ଜର ତାରରେ ନିକିଙ୍କ ତଣ୍ଟି ଚିପି ହତ୍ୟା କଲା। ପରେ ନିକିର ଶବକୁ କାରରେ ନେଇ ମିତ୍ରୁଆଉ ଗାଁରେ ଥିବା ତାଙ୍କ ନିଜର ଏକ ଢାବାରେ ଥିବା ଫ୍ରିଜ୍ ଭିତରେ ରଖିଥିଲା। ଏହାପରେ ଆରାମରେ ଯାଇ ଘରେ 10 ତାରିଖ ଦିନ ବିବାହ କରିଥିଲା। ତେବେ ନିକିଙ୍କ ଜଣେ ପଡ଼ୋଶୀ ତାଙ୍କ ନିଖୋଜ ହେବା ସମ୍ପର୍କରେ ପୋଲିସରେ ଖବର ଦେବା ପରେ ଖୋଳତାଡ଼ ଆରମ୍ଭ ହେଲା ଆଉ ସାହିଲକୁ ଧରି ସତ ଓଗାଳିଲା। ପରେ ତାକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ। ଶେଷଥର ପାଇଁ ନିକି ନିଜ ଘରକୁ ଯିବାର ସିସିଟିଭି ଭିଜୁଆଲ ପୋଲିସକୁ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଶ୍ଚର୍ଯ୍ୟକର କଥା ହେଉଛି, ସାହିଲ 9 ତାରିଖ ଦିନ ନିକିକୁ ହତ୍ୟା କରିବା ପରେ 10 ତାରିଖ ଦିନ ତାଙ୍କ ଅନ୍ୟ ଝିଅକୁ ବିବାହ କରିଥିଲେ। ନିକିଙ୍କ ଘର ହରିୟାଣାର ଝାଜରରେ। ତାଙ୍କ ବାପା ସାହିଲକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି। ସତରେ କି ଜଘନ୍ୟ କାଣ୍ଡ ଜଣେ ଯୁବକଙ୍କର! ପ୍ରେମ ଜଣକୁ ଓ ଆଉ ଜଣକୁ ବିବାହ, ତା ଭିତରେ ହତ୍ୟା ଭଳି ବର୍ବର କାଣ୍ଡ କରିପାରିଲା ଜଣେ 24 ବର୍ଷ ବୟସ୍କ ଯୁବକ। ଏ ସମାଜ ଓ ଆମ ସଂସ୍କାର ସତରେ କେତେ କଳୁଷିତ ହେଲାଣି, ଏହାକୁ କ'ଣ ରୋକି ହେବନି?